ପୁରୀ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ଫାଶୀ ଦଣ୍ଡାଦେଶର ଦଫା। କେନ୍ଦ୍ରାଞ୍ଚଳ ଡିଆଇଜି କହିଲେ, 20 ଦିନ ଭିତରେ ଫାଇଲ ହେବ ଚାର୍ଜସିଟ୍, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ କରାଯିବ ଅନୁରୋଧ। ଏପଟେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଚାରି ଅଭିଯୁକ୍ତଙ୍କୁ ଜେରା। ଆତ୍ମହତ୍ୟା କରିବା ପୂର୍ବରୁ ଏସ୍ପିଙ୍କ ସହ କଥା ହୋଇଥିଲେ ରାଇରଙ୍ଗପୁର ଅଧ୍ୟାପିକା। ଅଭିଯୁକ୍ତଙ୍କ ନାଁ ନମ୍ବର ଦେଇ ଜଣାଇଥିଲେ ଦୁଃଖ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କରିଥିଲେ ଅନୁରୋଧ। ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏସ୍ପି। ସାମ୍ନାକୁ ଆସିଲା ଖଣି ନିଲାମ ବାତିଲ ପଛର ରୋଚକ କାହାଣୀ। ପାଞ୍ଚଟି ଅଂଶୀଦାର ନାଁରେ ଆବେଦନ କରିଥିଲା ଜେଏସ୍ଡବ୍ଲ୍ୟୁ। ଇକୋନୋମିକ ଟାଇମ୍ସର ରିପୋର୍ଟ। ଆଦାନୀ ଗ୍ରୁପ ଓ ଆର୍ସେଲର ମିତ୍ତଲ କମ୍ପାନୀ ଉଠାଇଥିଲେ ଆପତ୍ତି। ଗାନ୍ଧୀ ପରିବାର ଉପରୁ ହଟିଲା ଏସ୍ପିଜି ସୁରକ୍ଷା। ରାଜ୍ୟସଭାରେ ପାରିତ ହେଲା ନୂଆ ଏସ୍ପିଜି ଆଇନ। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଘରେ ପଶିଗଲା କଳା ରଙ୍ଗର କାର। ରାଜ୍ୟସଭାରେ ହଙ୍ଗାମା, ଉତ୍ତର ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। ଏମିତି ବି ଆସେ ମୃତ୍ୟୁ, ଭାଷଣ ଦେଉ ଦେଉ ଟଳି ପଡ଼ିଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ସିରେ ମୟୂରଭଞ୍ଜ ଶିକ୍ଷକ ସଂଘ ସଭାପତି ନିରଞ୍ଜନ ବାରିକ ଦେହାନ୍ତ। ଆନ୍ଦୋଳନ ପାଇଁ ଆସିଥିବା ବେଳେ ହୃଦଘାତରେ ଚାଲିଗଲା ଜୀବନ। ଚନ୍ଦ୍ରପୃଷ୍ଠରେ ନିଖୋଜ ବିକ୍ରମର ଠିକଣା ଖୋଜିଲେ ଚେନ୍ନାଇ ଯୁବକ। ଟ୍ୱିଟ୍ କରି ଚେନ୍ନାଇ ଯୁବକଙ୍କ କଥା ଲେଖିଲା ନାସା। ଜାରି କଲା ଲ୍ୟାଣ୍ଡର ବିକ୍ରମର ଫଟୋ, ଚମକିଗଲା ସାରା ବିଶ୍ୱ। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଲା ପୋଲିସ। ପକ୍ସୋ ଆଇନର ଧାରା 6କୁ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଲାଗୁ କରାଯାଇଛି। ଏହି ଧାରା ଅନୁସାରେ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେଲେ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଆଜି ପୁରୀ ପୋଲିସ ପକ୍ଷରୁ 20 ଦିନ ଭିତରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିବାକୁ ନିଷ୍ପତ୍ତି ହୋଇଛି। ଅଭିଯୁକ୍ତମାନଙ୍କୁ କିଭଳି ଅଧିକରୁ ଅଧିକ ଦଣ୍ଡ ମିଳିବ, ସେଥିପାଇଁ ଆବଶ୍ୟକ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ।
ଯେତେବେଳେ ହାଇଦ୍ରାବାଦରେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଛି, ଠିକ୍ ସେତିକି ବେଳେ ପୁରୀରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଘଟଣା ଜଳୁଥିବା ଏହି ନିଆଁରେ ଘିଅ ଢାଳି ଦେଇଛି। ଆଉ ଏଭଳି ସମ୍ବେଦନଶୀଳ ଘଟଣାକୁ ବେଶ ଗୁରୁତର ସହ ନେଇଛି ପୋଲିସ। ଦୁଷ୍କର୍ମ ଅଭିଯୁକ୍ତଙ୍କ ବିରୋଧରେ ଫାଶୀ ଦଣ୍ଡର ଦଫା, ପ୍ରମାଣିତ ହେଲେ ଫାଶୀ ଖୁଣ୍ଟରେ ଝୁଲିବେ ବଳାତ୍କାରୀ। 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୁରୀ ପୋଲିସ। ପୁରୀ ଗଣଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ସେଠୀ ଏବଂ ତାର ସହଯୋଗୀ ରାଜେଶ ସେଠୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ବିରୋଧରେ ଲାଗିଛି ପକ୍ସୋ ଆଇନର 6 ଧାରା। ଏହି ଧାରା ଅନୁସାରେ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେଲେ ଫାଶୀ ଖୁଣ୍ଟରେ ଝୁଲିବେ। ଏଥିସହିତ ଆଇପିସିର ଧାରା 363 ଅର୍ଥାତ୍ ବଳପୂର୍ବକ ଅପହରଣ, ଦଣ୍ଡ ବ୍ୟବସ୍ଥା ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଜରିମାନା। ଆଇପିସିର ଧାରା 376 ଡିଏ ଅର୍ଥାତ୍ ନାବାଳିକାକୁ ଦୁଷ୍କର୍ମ ଓ ଗଣଦୁଷ୍କର୍ମ, ଦଣ୍ଡ ବ୍ୟବସ୍ଥା ଆଜୀବନ କାରାଦଣ୍ଡ। ଆଇପିସିର ଧାରା 394 ଅର୍ଥାତ୍ ମାଡ଼ ମାରିବା, ଆଘାତ ଦେବା, ଡକାୟତି କରିବା ଭଳି ସଙ୍ଗୀନ ମାମଲା ଲାଗିଛି। ଏହି ଧାରାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ବ୍ୟବସ୍ଥା ରହିଛି।
ଆମେ କେସ୍କୁ ପ୍ଲାନ୍ କରୁଛୁ, ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ।
ମାମଲାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, 20 ଦିନ ଭିତରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରାଯିବ। ମାମଲାର ତୁରନ୍ତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟକୁ ଅନୁରୋଧ କରାଯିବ। ପୀଡ଼ିତାଙ୍କୁ ଆଇନଗତ ସହାୟତା ଦେବା ପାଇଁ ସ୍ୱତନ୍ତ୍ର ଓକିଲ ଯୋଗାଯିବ। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ପ୍ରୟାସ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
We have arrested two of the accused persons, and one of them is a dismissed constable of Puri Police. The investigation is on, and strict action shall be taken against all the accused persons. We would like to charge sheet the case as soon as possible, and there are 4 teams right now working on the investigation and conducting raid at different places.
ଏପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ପୀଡ଼ିତାଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେହିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୁଲିସ।
ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपराधिक कार्य ହେଇଛି ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଏକ୍ୟୁଜ୍ ମାନଙ୍କୁ, जो कि समाଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସେ ନିମାପଡ଼ାରୁ କାକଟପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ ବହିଷ୍କୃତ ପୁଲିସ କର୍ମଚାରୀ ଜିତେନ୍ଦ୍ର ସେଠୀ ଏବଂ ତାଙ୍କର ସହଯୋଗୀ କାକଟପୁରରେ ଛାଡ଼ିଦେବାକୁ କହି କାରରେ ନେଇଯାଇଥିଲେ। ହେଲେ କାକଟପୁର ପରିବର୍ତ୍ତେ ପୁରୀ ଆଣିଥିଲେ ଏବଂ ପୁରୀରେ ଥିବା କ୍ୱାର୍ଟରରେ ଗଣଦୁଷ୍କର୍ମ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସନ୍ତୁ ଶୁଣିବା ଏହି ଘଟଣାରେ କ'ଣ ରହିଛି ରାଜନୈତିକ ପ୍ରତିକ୍ରିୟା।
ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ମୋର ଅନୁରୋଧ ରହିବ ସବୁ ରାଜନୈତିକ ଦଳକୁ କି ଏହି ଘଟଣାକୁ ନେଇ ଆଦୌ ରାଜନୀତିକରଣ କରାନଯାଉ। ଏଭଳି ଏକ ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଆମେ ସମସ୍ତେ ଏହି ଘଟଣାକୁ ଗମ୍ଭୀରର ସହିତ ନେବା ଦରକାର।
ଯଦି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସୁଦ୍ଧା ମୁହଁ ଖୋଲିବେନି ଯେ ରାଇରଙ୍ଗପୁରର ଝିଅ ସହିତ ପୋଲିସ ବଳାତ୍କାର କଲା, ଆଜି ଗତକାଲି ପୋଲିସ କ୍ୱାର୍ଟରରେ ଜଣେ ପୋଲିସ ପୁଣି ଗଣବଳାତ୍କାର କଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ରାଜନୀତି ଆଧିରେ କରିବା ପାଇଁ କେହି ବି ଚାହୁଁନାହାନ୍ତି, କିନ୍ତୁ ଆମେ କ'ଣ କରିବୁ ସେଇଟା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଉତ୍ତର ଦେବେ, ନଦେଲେ ପଚାରିବାକୁ ପୁଣି ଥରେ ନବୀନ ନିବାସ ଯିବୁ।
ଏ ବଡ଼ ଦୁଃଖଦାୟକ ଘଟଣା, ପୁଣି ପୁଲିସ ବାଲା ଏ କାମ କରୁଛନ୍ତି। ତେଣୁ ଆକୁ କ'ଣ ସତ୍ୟାସତ୍ୟ ଜାଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି।
ଗତ ସୋମବାର ଦିନ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ 20ଟି ଖଣିର ନିଲାମକୁ ବାତିଲ କରିଥିଲେ। ବିଡିଂ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ଏହାକୁ ବାତିଲ କରାଗଲା। ଏବେ ଏହାର ଭିତିରି କଥା ସାମ୍ନାକୁ ଆସିଛି। ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାର 5ଟି ଅଂଶୀଦାର କମ୍ପାନୀ ନାଁରେ ମଧ୍ୟ ବିଡିଂ କରିଥିଲା। ତେବେ ଏ ନେଇ ରାଜ୍ୟ ସରକାରଙ୍କ ପାଖରେ ଆର୍ସେଲର ମିତ୍ତଲ, ଅଦାନୀ ଗ୍ରୁପ ଅଭିଯୋଗ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଏହାର ତନ୍ନ ତନ୍ନ ଯାଞ୍ଚ କରି ନିଲାମକୁ ବାତିଲ କରିଦେଲେ। ଦେଖନ୍ତୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲାର ନୂଆଗାଁ ସ୍ଥିତ ଏହି ଲୁହା ପଥର ଖଣିକୁ ନେଇ ବିବାଦ ସୃଷ୍ଟି ହୋଇଛି। 792 ମିଲିୟନ ଟନ୍ ଲୁହା ପଥର ଗଚ୍ଛିତ ଥିବା ଏହି ଖଣି ରାଜ୍ୟ ସରକାର ନିଲାମ କରିବାକୁ ଥିବା ଖଣି ଭିତରେ ସବୁଠୁ ବଡ଼। ଆଉ ଏଥିରେ ଗଚ୍ଛିତ ଥିବା ଲୁହା ପଥରର ଦାମ କେତେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅନୁମାନ କରାଯାଉଛି 767 ହେକ୍ଟର ପରିବ୍ୟାପ୍ତ ଏହି ଖଣିରେ 3872 କୋଟି ଟଙ୍କା ମୂଲ୍ୟର ଲୁହା ପଥର ଗଚ୍ଛିତ ଅଛି।
ଏହି ନୂଆ ଗାଁ ଖଣି ହାତେଇବା ପାଇଁ କମ୍ପାନୀମାନେ ଆବେଦନ କରିବା ସମୟରେ ଗଳା ବାଟ ଦେଇ ଏହି ଖଣିକୁ ହାତେଇବାକୁ ମଧ୍ୟ ପଛାଇ ନଥିଲେ। ଆଉ ବୋଧେ ସେଇଥିପାଇଁ ଦେଶର ଖ୍ୟାତିନାମା ଇସ୍ପାତ କମ୍ପାନୀଗୁଡ଼ିକ ମଧ୍ୟରୁ ଜଣାଶୁଣା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମଧ୍ୟ ଏହି ଖଣିକୁ ହାତେଇବା ପାଇଁ ଗଳା ବାଟ ଆପଣେଇବାକୁ ପଛାଇ ନଥିଲା।
ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଏହି ନୂଆଗାଁ ଖଣି ପାଇଁ ଜେଏସ୍ଡବ୍ଲ୍ୟୁ ଏହାର 6ଟି କମ୍ପାନୀ ମାଧ୍ୟମରେ ନିଲାମ ନେବା ପାଇଁ ଆବେଦନ କରିଥିଲା। ସେଗୁଡ଼ିକ ହେଲା JSW steel, JSW Rayagada, JSW Bengal steel, JSW Jharkhand steel, JSW Utkal steel ଓ ଅମ୍ବା ରିଭର କୋକ୍। ଜେଏସ୍ଡବ୍ଲ୍ୟୁ ମାଲିକ ସଜ୍ଜନ ଜିନ୍ଦଲଙ୍କ ବଡ଼ ଭାଇଙ୍କ କମ୍ପାନୀ ଏସ୍ଏସ୍ଡବ୍ଲ୍ୟୁ ଏବଂ ସାନ ଭାଇ ନବୀନ ଜିନ୍ଦଲଙ୍କ ଦୁଇଟି କମ୍ପାନୀ ମଧ୍ୟ ଏହି ଲୁହା ପଥର ଖଣି ପାଇଁ ଆବେଦନ କରିଥିଲେ।
ଇକୋନୋମିକ୍ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଜିନ୍ଦଲର ଏହି ଚଞ୍ଚକତାକୁ ନେଇ ଓଡ଼ିଶା ସରକାରଙ୍କ ଆଗରେ ଅଭିଯୋଗ କରିଥିଲେ ଅଦାନୀ ପାୱାର ଓ ଆର୍ସେଲର ମିତ୍ତଲ। ଓ କୁହାଯାଉଛି ଏହି କମ୍ପାନୀମାନଙ୍କ ଅଭିଯୋଗ ପରେ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତନ୍ନ ତନ୍ନ କରି ଆବେଦନ ପତ୍ର ଯାଞ୍ଚ କରୁଛନ୍ତି।
କୁହାଯାଉଛି ଗୋଟିଏ କମ୍ପାନୀର ଅଂଶୀଦାର କମ୍ପାନୀ ନିଲାମ ପାଇଁ ଆବେଦନ କରିବାରେ ସେଭଳି କୌଣସି ଆଇନଗତ ବାଧା ନାହିଁ। କିନ୍ତୁ ଆର୍ସେଲର ମିତ୍ତଲଙ୍କ କମ୍ପାନୀ ଓ ଅଦାନୀ ପାୱାର ରାଜ୍ୟ ସରକାରଙ୍କ ଆଗରେ ଅଭିଯୋଗ କରି ଯୁକ୍ତି ବାଢ଼ିଛନ୍ତି ଯେ ଏହି ବ୍ୟବସ୍ଥା ଏକ ସ୍ୱଚ୍ଛ ଓ ସୁସ୍ଥ ବ୍ୟବସ୍ଥା ନୁହେଁ।
ପାରାଦୀପରେ 12 ମିଲିୟନ ଟନ୍ର ଇସ୍ପାତ କାରଖାନା କରିବା ପାଇଁ ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ସାଉଥ ୱେଷ୍ଟ କମ୍ପାନୀ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେଇଛି ଏବଂ ଏହି ଦିଗରେ କାମ ମଧ୍ୟ ଆଗେଇ ଚାଲିଛି।
ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଟ୍ କରିପାରିବେ। କିନ୍ତୁ ଏଠି ଦେଖାଗଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଟ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ।
ନାଇଁ, କେତୋଟି ଭଲ ଜିନିଷ ତା ଭିତରେ ବାହାରିପାରେ, କିନ୍ତୁ କିଛି ବ୍ୟବସାୟୀଙ୍କର ଖଣି ନେବାର ଆଗ୍ରହ ଥିବା ଲୋକମାନଙ୍କର, ଯେଉଁମାନେ ତାଙ୍କୁ ଧରାଧରି କରିଛନ୍ତି, ତାଙ୍କର ସୁଇଟେବିଲିଟି ପାଇଁ ଏସବୁ ପ୍ରକ୍ରିୟା ଚାଲିଛି।
ଏବେ ରାଜ୍ୟ ସରକାର ଆସନ୍ତା 6 ତାରିଖରେ 20ଟି ଖଣିର ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି ଏବଂ ସର୍ତ୍ତ ରଖିଛନ୍ତି ଯେକୌଣସି ଗୋଟିଏ କମ୍ପାନୀ ଗୋଟିଏ ଆବେଦନ କରିପାରିବ, ଅଂଶୀଦାର କମ୍ପାନୀ ଆବେଦନ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ମୌସୁମୀ ମହାନ୍ତି ଓ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା ହଟାଇବା ନେଇ ଆଜି ରାଜ୍ୟସଭାରେ ଏସ୍ପିଜି ଆଇନରେ ସଂଶୋଧନ ପ୍ରସ୍ତାବ ପାସ୍ ହୋଇଛି। ଏହି ଆଇନ ପାସ୍ ହେବା ପରେ ଏବେ ଆଉ ଗାନ୍ଧୀ ପରିବାରକୁ ଏହି ସୁରକ୍ଷା ମିଳିପାରିବ ନାହିଁ। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଘରେ ଇତିମଧ୍ୟରେ ଏକ କଳା ରଙ୍ଗର କାର୍ ବିନା ଅନୁମତିରେ ପଶିଯାଇଥିଲା। ଏହାକୁ ସିଆର୍ପିଏଫ୍ର ସୁରକ୍ଷା ଅଧିକାରୀମାନେ ମଧ୍ୟ ଜାଣିପାରିନଥିଲେ। ଆଉ ଏହାକୁ ନେଇ ଆଜି ରାଜ୍ୟସଭାରେ ହଙ୍ଗାମା ହୋଇଥିଲା।
ଗାନ୍ଧୀ ପରିବାରରୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜିର ସୁରକ୍ଷା ହଟାଯିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟସଭାରେ ଏସ୍ପିଜି ଆଇନରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ସଦସ୍ୟଙ୍କ ଅଭିଯୋଗର ଉତ୍ତର ରଖି କହିଛନ୍ତି, ପ୍ରତିଶୋଧମୂଳକ ରାଜନୀତି କରି ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା ହଟାଯାଇଛି। କିନ୍ତୁ ଗୃହମନ୍ତ୍ରୀ ଶାହ ଏହାକୁ ଖଣ୍ଡନ କରି କହିଛନ୍ତି, ସୁରକ୍ଷା ଆବଶ୍ୟକତାକୁ ଯାଞ୍ଚ କରାଯାଇ ଏହି ନିଷ୍ପତ୍ତି ନିଆଯାଏ।
से पहले ही जो पुराना कानून था, उस कानून के हिसाब से गांधी परिवार की थ्रेट असेसमेंट का रिव्यू कर कर उनकी एसपीजी सुरक्षा हटा ली गई है। इसलिए इस बिल और गांधी परिवार की एसपीजी सुरक्षा के बीच में स्नान सूतक का कोई संबंध नहीं है।
ଏପଟେ ଏସ୍ପିଜି ସୁରକ୍ଷା ହଟାଯିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଏକ କଳା ରଙ୍ଗର ଟାଟା ସଫାରି କାର୍ ପଶିଯାଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ସିଆର୍ପିଏଫ୍ର ଅଧିକାରୀମାନେ ଏହାକୁ କିନ୍ତୁ ଜାଣିପାରିନଥିଲେ। ପରେ ଜଣାପଡ଼ିଥିଲା, କଳା କାର୍ରେ ପ୍ରିୟଙ୍କାଙ୍କ ଘରେ ପଶିଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କଂଗ୍ରେସ କର୍ମୀ।
देश भर में लोग देख रहे हैं ये गलत हुआ है और थ्रेट परसेप्शन के मुताबिक उनको असेसमेंट करना था, तब ये एसपीजी हटानी चाहिए थी और इसमें पॉलिटिकल एंगल नहीं होना चाहिए, बिल्कुल नहीं होना चाहिए। सुरक्षा सबसे ज़रूरी चीज़ है और आपको पता है कि राजीव जी के बाद, इंदिरा जी के बाद और ज़रूर गांधी परिवार को सुरक्षा की ज़रूरत है।
1991ରେ ରାଜୀବ ଗାନ୍ଧୀଙ୍କ ହତ୍ୟା କରାଯିବା ପରେ ଗାନ୍ଧୀ ପରିବାରର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ଦିଆଯାଇଥିଲା। ତେବେ କିଛିଦିନ ପୂର୍ବରୁ ସେମାନଙ୍କୁ ଏଭଳି ସୁରକ୍ଷାର ଆବଶ୍ୟକତା ନାହିଁ ବୋଲି ରିପୋର୍ଟ ପାଇବା ପରେ ଗୃହ ମନ୍ତ୍ରଣାଳୟ ଗାନ୍ଧୀ ପରିବାରରୁ ଏସ୍ପିଜି ସୁରକ୍ଷା ହଟାଇ ଦେଇଥିଲା। Bureau report, Kanak news.
ଚନ୍ଦ୍ରପୃଷ୍ଠରେ ମିଳିଲା ବିକ୍ରମର ଭଗ୍ନାବଶେଷ। ନାସାର ଲୁନାର ଅର୍ବିଟର କ୍ୟାମେରା ବିକ୍ରମର ଏହି ଭଗ୍ନାବଶେଷକୁ ଠାବ କରିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ଟ୍ୱିଟ୍ କରି ଏହି ସୂଚନା ଦେଇଛି। ନାସା ପକ୍ଷରୁ କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ଠାବ ହୋଇଯାଇଛି। ଚନ୍ଦ୍ରର ଫଟୋରେ ଦେଖାଯାଉଥିବା ନୀଳ ଓ ସବୁଜ ରଙ୍ଗର ଚିହ୍ନଗୁଡ଼ିକ ଚନ୍ଦ୍ରପୃଷ୍ଠରେ ବିକ୍ରମ ପଡ଼ିବା ପରର ପ୍ରଭାବ ଓ କ୍ଷତିଗ୍ରସ୍ତ ଅଞ୍ଚଳକୁ ଦର୍ଶାଉଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ସମୟ ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆମେରିକା ମହାକାଶ ଗବେଷଣା ସଂସ୍ଥା ଓ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଯାହା କରିପାରିଲେନି ତାହା କରି ଦେଖାଇଲେ ଚେନ୍ନାଇର ଜଣେ ଯୁବ ଇଞ୍ଜିନିୟର ସନ୍ମୁଗା ସୁବ୍ରମଣ୍ୟମ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସନ୍ମୁଗାଙ୍କ ସୂଚନା ଆଧାରରେ ନାସା ବିକ୍ରମର ଭଗ୍ନାବଶେଷ ଠାବ କରିବାରେ ସଫଳ ହୋଇଛି। ଏହାପରେ ନାସା ପକ୍ଷରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି। ସନ୍ମୁଗା କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ସେ କିଛି ଭିନ୍ନ ଦେଖିବାକୁ ପାଇଥିଲେ ଏବଂ ଏହା ବିକ୍ରମର ଭଗ୍ନାବଶେଷ ବୋଲି ସେ ମନେ କରିଥିଲେ, ଯାହାକୁ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି।
If it has to be there, it has to be in the 2 square kilometer surrounding area of the intended landing location. And I just considered all my efforts only on that surrounding area. I didn't search on north or somewhere far away from it actually.
ନାସାର ଲୁନାର ଅର୍ବିଟର କ୍ୟାମେରାରେ ବିକ୍ରମର ଏହି ଭଗ୍ନାବଶେଷର ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ଟ୍ୱିଟ୍ କରି ଏହି ସୂଚନା ଦେଇଛି। ନାସା ପକ୍ଷରୁ କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ଠାବ ହୋଇଛି। ଚନ୍ଦ୍ରର ଫଟୋରେ ଦେଖାଯାଉଥିବା ନୀଳ ଓ ସବୁଜ ରଙ୍ଗର ଚିହ୍ନଗୁଡ଼ିକ ଚନ୍ଦ୍ରପୃଷ୍ଠରେ ବିକ୍ରମ ପଡ଼ିବା ପରର ପ୍ରଭାବ ଓ କ୍ଷତିଗ୍ରସ୍ତ ଅଞ୍ଚଳକୁ ଦର୍ଶାଉଛି।
ଗତ ସେପ୍ଟେମ୍ବର 17 ତାରିଖରେ ଉତ୍ତୋଳନ କରାଯାଇଥିବା ଫଟୋ ସହ ଗତ କିଛି ବର୍ଷର ଫଟୋ ନେଇ ଅଧ୍ୟୟନ କରିଥିଲେ ସନ୍ମୁଗା ଏବଂ କ୍ରାଶ୍ ଲ୍ୟାଣ୍ଡିଂର ପ୍ରାୟ 700 ମିଟର ଦୂରରେ କିଛି ଧଳା ବିନ୍ଦୁ ଦେଖିବାକୁ ପାଇଥିଲେ, ଯାହା ଲ୍ୟାଣ୍ଡିଂ ପୂର୍ବର ଫଟୋରେ ଦେଖାଯାଇନଥିଲା ଏବଂ ଏ ସମ୍ପର୍କରେ ନାସାକୁ ମଧ୍ୟ ଅବଗତ କରାଇଥିଲେ।
ନାସା ପକ୍ଷରୁ ଅଧିକ ଅଧ୍ୟୟନ କରାଯିବା ପରେ ସ୍ପଷ୍ଟ କରାଯାଇଛି ଯେ ତାହା ହିଁ ଲ୍ୟାଣ୍ଡର ବିକ୍ରମର ଭଗ୍ନାବଶେଷ। ଏହାସହ ନାସାର ବୈଜ୍ଞାନିକ ସନ୍ମୁଗାଙ୍କୁ ଚିଠି ଲେଖି ବିକ୍ରମର ଭଗ୍ନାବଶେଷ ଠାବ କରିବାରେ ସନ୍ମୁଗାଙ୍କୁ ଶ୍ରେୟ ଦେଇଛନ୍ତି।
This should inspire a lot of people. That is, a lot of people who don't have even degrees or let us say who has not studied in fancy institutions, because this is something that could be done by anyone. Not even, that is not only myself, it could be done by even you or even others also. They need to get some knowledge, just they need to read a lot and explore more on the area so they can do a lot on that area.
September 7 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ସମୟ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଧୀର ଅବତରଣ ପାଇଁ ଯୋଜନା ହୋଇଥିଲା। ହେଲେ ଅବତରଣର ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନାସାର ଏହି ସଦ୍ୟ ସୂଚନାକୁ ଆଧାର କରି ଅଧିକ ଗବେଷଣା କରାଯିବ। ଫଳରେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିକ୍ରମର ଅବତରଣ ବିଫଳ ହେଲା ତାହା ଜଣାପଡ଼ିବାର ସମ୍ଭାବନା ରହିଛି। Bureau report, Kanak news.